ତ ସାଙ୍ଗମାନେ ଦେଖନ୍ତୁ, ଆଜି 11ଟା ବାଜିଲାଣି, ଆମେ କ'ଣ କରୁଛେ? ଆମ ଟାଙ୍କିରେ କିଏ ପଶିଛି ଖାଲି ଦେଖ। କାଇଁ ଇଆଡ଼େ ଦେଖେଇଲେ ଦେଖ। ତ ଆମେ ମାମୁଁ ଭାଣିଜୀ ଆଜି ଟାଙ୍କି ସଫା କରୁଛୁ। ତ ସାଙ୍ଗମାନେ, welcome back to my YouTube channel. ମୁଁ ଏପଟେ ଭାଣିଜୀ ପୂଜା। ଆମେ ଆଜି ସକାଳୁ ସକାଳୁ, ସକାଳୁ ତ ନୁହଁ, ଦିନ 11ଟା ବାଜିଲାଣି, ଟାଙ୍କି ସଫା କରିବା ଲାଗିଛୁ। ଯେହେତୁ କରେଣ୍ଟ ନଥିଲା ତ ଲେଟ୍ ହେଇଗଲାଣି ବହୁତ। ଖରାରେ ବି ଆମେ ଦୁଇ ଜଣ ଟାଙ୍କି ସଫା କରିବାରେ ଲାଗିଛୁ। ଆଉ ଦେଖିବା, ଆଜି ତ ସକାଳୁ ଆଜି ଟାଙ୍କି ସଫା ହେବ। ଆଉ ଆଗରୁ ବି ଗୋଟେ ବର୍ଷ ତଳେ ପୂଜା ଟାଙ୍କି ସଫା କରୁଥିଲା, ସେ ଭିଡ଼ିଓ ମୁଁ ଏଇଠି ଦେଇଦେବି। ତ ଦେଖିବା ସାଙ୍ଗମାନେ, ଆଜି ଦିନଟା କେମିତି କ'ଣ ଯାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆରମ୍ଭ କରିବା। ମୁଁ ସନ୍ତୋଷ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବାତ୍ୟା ଫ୍ୟାମିଲି ବ୍ଲଗ୍କୁ। ଏଠି ଟାଙ୍କିରେ ଆମର ପଶିକି ଜଣେ ପାଣି ଚୋରଉଛି। ତ ଚାଲନ୍ତୁ ସାଙ୍ଗମାନେ। ଆମ ଟାଙ୍କି ଭିତରେ ପଇଛି ରେ। ଦେଖ, ଗୋଟେ ପିଲାଟି ଆଉ ଆସିଥିଲା ବର୍ଷ ତଳେ। ସିଏ ବର୍ଷ ତଳେ ପୁଣି ଆସିକି ନଣ୍ଡା ମୁଣ୍ଡିଆ ହେଇକି ଟାଙ୍କିରେ ସଫା କରୁଥିଲା, ପୁଣି ଏବେ କରୁଛି। ଆଉ ଭଡ଼ା ନବ ତ ବର୍ଷକୁ ଥରେ, ଆଉ ଦରମା, ଆଉ ଯାଉ ଭାତ ଆଉ ଶାଗ ଭଜା ମାମୁଁ ଘରେ ଖାଇବ ବୋଲି ଟାଙ୍କି ସଫା କରୁଛି, ନହେଲେ ଦିଆହବନି। କିଏ ରେ, କିଏ ରେ? ଏ ବୋଉଲ, ମୋର ଝାଳ ପଡିଗଲାଣି ମୋବାଇଲରେ। କଳା କଳା ପ୍ୟାଣ୍ଟ ସାର୍ଟ, ଧଳା ପ୍ୟାଣ୍ଟ ସାର୍ଟ କଳା ହେଇଗଲାଣି। କଳା ପ୍ୟାଣ୍ଟ ସାର୍ଟ। ହଉ, ଘାଣ୍ଟିଲୁ, ଘାଣ୍ଟେ, ମୁଁ ଏପଟେ ମଇଳା ପାଣି ଛାଡ଼ିବି ଜଲ୍ଦି। ନ ଦୁଇଲେ ହେଲେ ସେମିତି ଘାଣ୍ଟେ। ସେ ମାଛ ଧରିଲେ ଯେମିତି ଘାଣ୍ଟୁନି ପଙ୍କ, ସେମିତି ଘାଣ୍ଟେ। ମୁଁ ଏପଟେ ମଇଳା ପାଣି ଛାଡ଼ିକି ଆହୁରି ଚାଲୁ କରିବା। ଦେଖ, ଆମର ଫଟାଫଟ 2 ମିନିଟ୍ ଭିତରେ ଟାଙ୍କି ହେଇଯିବ ସଫା, ଯେହେତୁ କାରିଗର ବାଲିପଦରୁ ଆସିଛନ୍ତି। ଯେହେତୁ ଏତେ ଖରାରେ ଟାଙ୍କି ସଫା କରୁଛୁ, ମାନେ ପୂଜାକୁ ତ କିଛି ନାଚ ଦେବାକୁ ପଡ଼ିବ। ସେଥିପାଇଁ ଆଇସ୍କ୍ରିମ୍ ବାଲା ହେଇଛି, ମୁଁ ଯାଇକି ଆଇସ୍କ୍ରିମ୍ ନେଇକି ଯାଉଛି। ଯୋଉଠି ଥା, ଯଦି ମାଙ୍କଡ଼ ପଳେଇ ଆସିବ ତତେ ମାଙ୍କଡ଼ ଛୁଆ ବୋଲି ଧରିକି ପଳେଇବ। ତୁ ଏ ଭିତରେ ଥା, ମୁଁ ନେଇକି ଯାଉଛି ଆଇସ୍କ୍ରିମ୍। ହେଲା, ହଲିବୁନି, ତଳେ ପଡ଼ିଯିବ। ଆଇସ୍କ୍ରିମ୍, ଆଇସ୍କ୍ରିମ୍ 5 ନେ। କୋଉଟା, କୋଲାଟା ନା ଅରେଞ୍ଜଟା? 5 ଟଙ୍କା ମାତ୍ର। 10 ଟଙ୍କା ଦୁଇଟା ଆଣିବାକୁ ଯାଇଥିଲି, ଅପା ପାଇଁ ମମି ପାଇଁ ଆଣିଲି। ଏଇଟା ତୋର ମୋର। ଦେଖିବେ କି ଆମେ ଦୁଇ ଜଣ ଆଇସ୍କ୍ରିମ୍ ଚାଲିବ। ଖୋଲେ, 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 ମୋବାଇଲ ଖୋଲେ। ପାଣି ସଫା କରୁଛି, ଟାଙ୍କି ଭିତରେ ପଡ଼ିକି ଆଇସ୍କ୍ରିମ୍ ଖାଉଛି। ଇସ୍, ଖୋଲେ, ଭିତରେ ବହି ଖା। କିଏ ରେ ଏଇଠି ଗାଧୁଛି? ଏখাନେ ମାଜା ମାଜି ଚାଲିଛି। ଓ, ନୂଆ ଚପଲ ଯାହା ତ ମୋର ଛାତରେ ତ ରଖା ହେଇଛି, ଆଉ ଗୋଡ଼ ତାତିଲେ ଲଗେଇବା ପାଇଁ। ଆଉ ସେଇଟା କଣ ଘରୁ ଲିଆ ହଉଛି? ଛାତର ଚପଲ ସେଇଟା। ଏ ତୁ ସେଇଟା ଭାଙ୍ଗି ଦଉ, ଉପରଟା କାଇଁ ମାଜୁଛୁ? ହଁ, ଛାଡ଼ିଲେ ସେ ପ୍ଲାଷ୍ଟିକଟା ଖରାରେ ବର୍ଷା ରହିଲା ସେମିତି ହବନି। ଏବେ ଭାଙ୍ଗି ଦେଖୁନୁ କିନ୍ତୁ ସେଇଟା ଘଷି ଘଷି କରିଦେଲାଣି। ତ ଡାକି ନବ। ହଁ, ଗୋଡ଼ା ତ ଖସିବ, ମାଡ଼ ହବ। ତଳୁ ଚାଲ ରହ, ମୁଁ ଦେଖୁଛି କାଇଁ କେତେ ସଫା ହେଲା କେମିତି ପାଣି। ହଁ, ଏଥର ତଳୁ ଯ। ହଁ, ବନ୍ଦ। ଉପରଟା ଘଷୁଛି।
ଦେଖୁନୁ କେମିତି କରିଦେଲେ।
ହଁ, ଉପରଟାକୁ କାଇଁ ଘଷୁଥିଲା? ଇଏ ହେଲେ ଗୋଟେ ବାଇଆଣ୍ଡିରେ।
ଧଳା ହେଇଗଲା, କଳା ହେଇଗଲା।
ହଁ।
ଦେଖ, ଧଳା ଛାଡୁଛି।
ଆରେ କିଛି ଅସୁବିଧା ନାହିଁ, ସେ ପ୍ଲାଷ୍ଟିକଟା ଟିକେ ଇଏ ହେଇଗଲାଣି ତ ସେଇଟା ମାଜିଲେ ହବନି।
ହୁଁ।
କ'ଣ?
ମୁଁ ଗାଁକୁ ପଳେଇ ପରଦିନ।
କୋଉ ଗାଁ?
ବାଲିପଦର।
ତମର କୋଉ ଗାଁ?
ମାଳିସାହି।
ଗୋଟେ ପିଲାଟା ଆଉ 10 ମିନିଟ୍ ପରେ ନଣ୍ଡା ହେଇଯିବ।
ମାମୁଁ ନଣ୍ଡା ହେଇଯିବେ।
ତୁ ତ ନଣ୍ଡା ହବ।
ମାମୁଁ, ମାମୁଁ, ସନ୍ତୋଷ ମାମୁଁ।
ତୁ ନଣ୍ଡା।
ମାମୁଁ ନଣ୍ଡା ହେଇଯିବେ।
ତୁ ତ ନଣ୍ଡା ହେଇଯିବ। ଆଉ ତୁ ଟୋପି ଟୋପି ଧରିକି କହ, ନଣ୍ଡା ଆଉ କି ନାଗୁଛି ତତେ କହ, କହୁନୁ।
ଭଲ ନାହିଁ ନଣ୍ଡା ହେଲେ।
କିଏ ପାଇଁ ତୁ ନଣ୍ଡା ହବ କଣ?
ମୁଁ ସେ ଗାଁରେ ଦି ବେଣୀ ପାଉଥିଲି।
ଆଉ ଏବେ କଣ ପାଇଁ ନଣ୍ଡା ହବ? ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିଛୁ ମନ୍ଦିର ନିକଟକୁ। ଯେହେତୁ ଏଠି କାଳୀ ମନ୍ଦିର, ଶିବ ମନ୍ଦିର ନିକଟରେ ତାର କିଛି ମାନସିକ ଥିଲା, ପୂଜା ନଣ୍ଡା ହେବ, ସେଥିପାଇଁ ଦେଖନ୍ତୁ ନାନୀ ଆଉ ପୂଜା ଆମେ ଆସିଛୁ। ବର୍ତ୍ତମାନ ପୂଜା ନଣ୍ଡା ହେଉଛି। ଖରାରେ କିନ୍ତୁ ମଜା ନେଉଛି ନାଇଁ? ମତେ ହେଲେ ଦୁନିଆ ଇଆଡ଼େ ଦେଖେଇ।
ସିଆଡ଼େ ସିଆଡ଼େ, ନହେଲେ କାଟି ହେଇଯିବ। ବୁଲି ପଳା, ବୁଲି ପଳା।
ତ ସାଙ୍ଗମାନେ ଦେଖନ୍ତୁ, ପୁରା ଦୁଦିଆ ଖରାବେଳେ ପୁରା ଖରାରେ ବସିକି ପୂଜା କେମିତି ନାଣ୍ଡି ହେଉଛି, ମାନେ କେମିତି ଦେଖାଯାଉଛି ଦେଖନ୍ତୁ। ତ ସିଏ ବି ପରେ ଯେତେବେଳେ ଦେଖିବ ତାକୁ ବି ଚକିତ ଲାଗିବ। ଏପଟେ ନାନୀ ମନ୍ଦିରକୁ ଚାହିଁକି ଅଛି, କାଳୀ ମନ୍ଦିରକୁ।
ଇଏ କରେ ଆକୁ ସେ ଗାଧେଇ ଦେବୁ ଆଉ ଆଣିନୁ।
କପଡ଼ା ନାଇଁ। ସାଇଡ ଗୋଟେ ପକାଇଦେ।
ତ ସାଙ୍ଗମାନେ, ପୂଜା ନଣ୍ଡା ହେବା ପରେ ତା ପାଇଁ ଆଉ ଗୋଟେ ନୂଆ କପଡ଼ା ଆଣିବା କଥା। ସେ ନଣ୍ଡା ହେଲା ପରେ ତ ଗାଧେଇକି ସେଇଟା ପିନ୍ଧିକି ଠାକୁର ଦର୍ଶନ କରିବ। ଯେହେତୁ ଆମେ ତ ଆଣିନୁ, ତ ପୂଜା ପୁଣି ମାନେ ଗାଧେଇ ସାରିଲା ପରେ ସେଇ ଡ୍ରେସଟା ହିଁ ତାର ଭିଜେଇ ଦିଆଯିବ ଆଉ ସେ ପୁଣି ସେଇଟା ପିନ୍ଧିକି ଠାକୁର ଦର୍ଶନ କରିବ।
ମଜା ଲାଗୁଛି ନା? ଖରା କାଟିଲାଣି।
ତ ସାଙ୍ଗମାନେ, ପୂଜାର ଏକା ଜିଦ୍ ଥିଲା କି ସିଏ ଚୁଟି ଛାଡ଼ିବ, କିନ୍ତୁ ତାର ତ ବର୍ତ୍ତମାନ ଏବେ ନଣ୍ଡା ହେଇଗଲେ। ସେ ଯେତେବେଳେ ଯାଇକି ଘରେ ମିରର ଦେଖିବ ତ ସେ ନିହାତି ଚକିତ ହେବ। ଦେଖନ୍ତୁ, ନାନୀ ତାକୁ ଏକା ଲୟରେ ଚାହିଁକି ଅଛି। ୟା ପରେ ଆମେ ଯିବୁ, ପୂଜା ଗାଧେଇବ, ଗାଧେଇକି ପୁଣି ଠାକୁର ଦର୍ଶନ କରିବା। ତ ଚାଲନ୍ତୁ ଯିବା ଦେଖିବା।
ଛିଡ଼ା ଛିଡ଼ା ଛିଡ଼ା। ହେଲା। ଓଇ ବେକୁଆ ଝାଡ଼େ।
ନାଇଁ, କିଛି ଲାଗେନି।
ବାଲ୍ଟି ଅଛି? ନା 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 ନା। ବେଗି। ହଁ, ହେଲା। ମୁଁ ଦେ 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 ଦେ।
ତ ସାଙ୍ଗମାନେ, ଆମେ ବାଲ୍ଟିଟିଏ ବି ନେଇନଥିଲୁ। ସେଠୁ ଗୋଟେ ପାଖରୁ ଜଣଙ୍କ ଘର, ତାଙ୍କରୁ ବାଲ୍ଟିଟେ ନେଇ ଆସିଲା ପରେ ପୂଜା ଗାଧେଇଥିଲା। ଏବେ ଦେଖନ୍ତୁ, ପୂଜା ଦକ୍ଷିଣା ଧୂପ ନେଇକି ଯିବ ମନ୍ଦିରକୁ, କାହିଁକିନା ସିଏ ଏବେ ରେଡ଼ି ହେଉଛି। ବର୍ତ୍ତମାନ ଠାକୁର ଦର୍ଶନ କରିକି ଆସିଲା ପରେ ଆଜିର ତାର କାର୍ଯ୍ୟକ୍ରମ ସରିବ, କାହିଁକିନା ତାର ବହୁତ ଦିନ ହେଲା ମାନସିକ ଥିଲା। ତ ନାନୀ କହୁଥିଲା, ସେଇଟା ରହିଯାଇଥିଲା। ଏବେ ଦେଖନ୍ତୁ, ପୂଜା ଦର୍ଶନ କରି, ଠାକୁର ଦର୍ଶନ କରି ତ ମନ୍ଦିରରୁ ବାହାରକୁ ଆସୁଛି। ତ ସାଙ୍ଗମାନେ ଦେଖନ୍ତୁ, ପୂଜାକୁ ମୁଁ ପୁଣି ଟାଙ୍କି ଭିତରୁ ଛାଡ଼ୁଛି। ଆପଣ ଭାବୁଥିବେ କ'ଣ ଦୁଇ ଦୁଇ ଥର ଟାଙ୍କି ସଫା ହେଉଛି, ସେ ନୁହଁ, କାହିଁକିନା ସିଏ ବର୍ତ୍ତମାନ ଯେତେବେଳେ ଆସିଲା ଟାଙ୍କି ତ ସଫା କଲା। ଏଇଟା ବର୍ଷ ତଳର ଭିଡ଼ିଓ। ତ ସିଏ ସେ ଯେତେବେଳେ ଟାଙ୍କି ସଫା କରିଥିଲା ସେଦିନ ସିଏ ନଣ୍ଡା ହେଇଥିଲା। ତ ସେ ଏଥର ସିଏ ଟାଙ୍କି ସଫା କରିଥିଲା ବୋଲି ପୁଣି ଏଥର ତ ବି ତାକୁ ଭଲ ଲାଗିଲା, ତ ସେ କହିଲା ଟାଙ୍କି ସଫା କରିବା। ଆଉ ସେ ଟାଙ୍କି ଭିତରୁ ଯାଇଥିଲା, ପୁଣି ଥରେ ସଫା କଲା, କାହିଁକିନା ଟାଙ୍କି ଭିତରୁ ତ ଆମେ କେହି ଯାଇପାରୁନୁ। ତ ଦେଖନ୍ତୁ, ସେ ପୁଣି ବର୍ଷ ତଳେ କେମିତି ସେ ସଫା କରୁଥିଲା, କେମିତି ଥିଲା ସେବେ, ଆଉ ସେଦିନ କେମିତି ଥିଲା।
ଇଏ କରୁଥିଲି, କାଟି ଦଉଥିଲି।
ଲାଗୁ ଲାଗୁ।
ଲାଗୁ। କିଏ ଟାଙ୍କି ଭିତରେ ବଇଛି? କାଇଁ ଇଆଡ଼େ ଅନଉନି ଟିକେ? ହଁ।
ଗନ୍ଧିଆଇଲା ହେ।
ନାଣ୍ଡି ମୁଣ୍ଡି ସଫା ସଫା ଚାରିଆଡ଼େ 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 ମାରି।
ଗନ୍ଧେଇଲା।
ସଫା କରିବି।
କାଇଁ ଅନାତି ଛିଡ଼ା ହେଇକି ହେଇ ବ ବ ବ।
ଭାଇ କରେ ବଢିଆ। ଆମର ତ ଖରା ପଡିଛି, ତାର ଖରା ପଡୁନି।
ଏଇଟା ଅଙ୍କି ଅଛି, ଏଇଠି ତୁ ଅଛୁ ବାକି।
କିଏ ରେ ଏ ପିଲାଟା? କିଏ ତୁ?
ମୋ ପାଟିରେ ପଇଲା।
ଗାଧେଇବୁ କଣ? ମୁଁ ହେଲେ ପଳେଇଲି, ତୁ ଥା। ପଳେଇଲି ମୁଁ, ତୁ ଥିବୁ ସିନି। ହାଁ।
ଯାଉଥ।
ଆଉ ତୁ ଏ ଭିତରେ ଥୁ, ତୋ ପାଇଁ ଭାତ ଡାଲି ସବୁ ଆଣା, ତୁ ସେଇଠି ରଖ, ଖା। ହାଁ, ଦେଖେ।
ମୁଁ ଏଠି ଖସୁଛି ବଢିଆ।
ଆଉ ଥା, ତୋର ସୁଇମିଂ ପୁଲ ଏଇଟା।
ଆମ କିଏ ଆଣିଛି?
କି ମୁଁ ଆଣିବି, ତୁ ଆ ନା, ଗଡ଼ି ପଡ଼ିବୁ। ଆଉଥରେ ମୁଁ ଯିବି ହେଲା, ମୁଁ ଗଲେ ତୁ ରେକର୍ଡିଂ କରିବୁ।
ତମେ ଗଲେ କି ନାଇଁ?
ସେମିତି ଆଗେ ଧୀରେ ଧୀରେ I ଆଉ।
ସେ ମାଜା ହଜିଗଲା।
ହଜୁ ଦେଖୁନୁ, କଳା କଳା ପାଣି ଆଇଲାନି।
ହଜି ଦେଲି ହେ, ଆଉ ଗୋଟେ ଦିଅ।
ସରି। ଦେଖୁନୁ, ମୁଁ ସେକେଣ୍ଡ ବଇଲି, ସେକେଣ୍ଡ ଟିକେ ଗଡ଼ାଣିଆ ପରେ ଟୋଲା ହେଇଗଲା।
ନେ ରେ ନେ ଜଲ୍ଦି ଜଲ୍ଦି।
ତୋ ଲେଫ୍ଟ ସାଇଡ୍ ଦେଖେ।
ଏଇଟା ଏଇ ଆଗରୁ
ନା ହେଲା ଘୋଡ଼ଣୀଟା।
ଖାଲି ଟୋଲା ହବ ଏଇ ହଂସ କଥା।
ହଂସ କଥା କଣ? ତୋର ତ ସବୁ କଥା ହଂସ, ତୋତେ କେମିତି ଜଣା କି?
ବଡ଼ ଲୋକ କହିଲେ ଟୋଲା ଭଳିଆ ଲାଗେନି।
ଟୋଲା ତ ହେଇଯାଇଛି।
ମୋଟାଟା।
ଦେଖୁଛ, ମୁଁ ଯାଉଛି। ଏଇ, କଣ କରୁଛୁ?
ସାନ ଝିଅ
ଏଇ
ଭୁଆଁ
ନାଣ୍ଡି ମୁଣ୍ଡି,
କୁକୁର ମୁଣ୍ଡି।
ଆଉ ତୁ ଆଗା ନା।
ତମ ଆଗ ନା।
ଦେ।
କହୁନୁ ଠକ।
ସାଲ କରିଦେଲାଣି।
ହଁ, ତୁ ତ ଠକ।
ସାଲ କରିଦେଲାଣି ହେ ଟାଙ୍କିର।
କି ସାଲ?
ସାଲ
ହୁଁ, କାଇଁ କାଟତି? ମିଛ କଥା କହୁଛୁ, କାଇଁ କାଟ? ହୁଁ, ସାଲ କୋଉ ଷ୍ଟିକରଟା କଣ ଥିବ ଯେ।
ମାମା, ଆଉ ଦେଖୁନ।
ବାବୁ, ଏପଟେ ପାଣି ଆଇଲା ହେ।
ଯାଉ, ଏପଟେ ପଡ଼ିବ।
ସେ ଛଣାରେ ଆହୁରି ବାହାରିଛି ଗନ୍ଧ।
ଆଉ ବାହାର ସାହସ।
ଗଲା।
ପୁରା ଟାଙ୍କି ସଫା ହେଇଗଲା। ଖରା ପଡୁଛି ତ।
ହେଇଗଲା ଉରା
ଏଇ, ତୋର ମଜୁରୀ କେତେ ଟଙ୍କା?
ହେଲା।
ଆଉ ଯୋଉ କଲୁ ପଇସା ନଉନୁ, କାମ ଆଇଥିଲୁ ପରା। ହାଁ, କେତେ ଟଙ୍କା? ଇନ୍ତି ଇନ୍ତି ହେଲେ କିଏ
ମୁଁ କେତେ ଟଙ୍କା ନେଇଯା ଭାତ ଖାଇ।
ଯାଉ ଭାତ ଶୁଖୁଆ ପୋଡା ଖାଉଛୁ ନା କି?
ଯାଉ ଭାତ ମତେ ଶୁଖା।
ଏଇ ର, ପଡୁ ପଡିବୁ ର।
ଏ ଡାଲି ଭାତ କଥା।
ଏଇ ସୌରା କାନ୍ନା, ସୌରା କାଢୁ ବେଲେ ଆଉ ଟାଇଟ୍ ହନି ସେ ସୁତୁଲିଆ କାନା ଖାଲି। ହଁ, ମଇଳା କାଢେ।
ନାଇଁ ମଇଳା ନାଇଁ ରେ।
ଖରା ପଡିଯାଉଛି ଯେ କିଛି ଦେଖା ହଉନି। ସରି, ବସ ସେଠି ଗାଧୁ।
ଏ ଗନ୍ଧ ଗନ୍ଧ।
ସୋରା ଗଛରେ ତ ଥାଉ ଥାଉ ଥାଉ, ଅଜା ନା କାଣି ରାନ୍ଧୁଛୁ? ଥାଉ ସେଠି ଥାଉ ଲୋ, ପାରା ଫାରା ଇଏ ପିଇବା ପାଇଁ ମୁଁ ରଖିଦଉଛି ମଇଳା।
ଇଆଡ଼େ କିଏ ହଗି ଦେଇଛି।
ତୁ ତୁ ଆଗା ଦେଖୁନୁ, ମହା ଠକ ଇଏ, କିଛି କାମ କରିବ ନାହିଁ।
ହନୁ ହଗି ଦେଇଛି ମାମି।